ଋଣ ଟଙ୍କା ନ ମିଳିବାରୁ ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନେ ରତାଇଠାରେ ଥିବା ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଆଗରେ ଧାରଣାରେ ବସିଲେ। ରାଜ୍ୟ ସରକାର ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ରୋଜଗାରକ୍ଷମ କରିବା ପାଇଁ ବିନା ସୁଧରେ ଲକ୍ଷାଧିକ ଟଙ୍କା ସ୍ଵୟଂସହାୟକ ଗୋଷ୍ଠୀମାନଙ୍କ ଋଣ ପ୍ରଦାନ କରିଆସୁଅଛି। ମାତ୍ର ଏବେ ଗ୍ରୁପ ଋଣ ପାଇଁ ମହିଳାମାନେ ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, ଯାହାଫଳରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଯୋଜନା ଏବେ ବାଟବଣା ହେବାକୁ ବସିଛି। ଘଟଣାର ପ୍ରକାଶ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତରେ ଥିବା ତୁଳସୀ ସ୍ଵୟଂସହାୟକ ଗୋଷ୍ଠୀର ମହିଳାମାନେ ରତାଇଠାରେ ଥିବା ଓଡିଶା ଗ୍ରାମ୍ୟ ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରିଥିଲେ ମଧ୍ୟ କି ବିଭିନ୍ନ ଆଳ ଦେଖାଇ ଶାଖା ପରିଚାଳକ ଜଗଦୀଶ ହେମ୍ବ୍ରମ ଦିନ ପରେ ଦିନ ବିତିଗଲା, ହେଲେ ଋଣ ମିଳିପାରି ନାହିଁ। ଗୁରୁବାର ଋଣ ନ ଦେବାରୁ ଶାଖା ପରିଚାଳକ ମନା କରିବାରୁ ମହିଳାମାନେ ବ୍ୟାଙ୍କ ଭିତରେ ଧାରଣାରେ ବସିଥିଲେ। ତୁଳସୀ ଗ୍ରୁପର ସଭାନେତ୍ରୀ ସୁକାନ୍ତି ଦୁହୁରୀ, ସମ୍ପାଦିକା ମମତା ସେଠୀ, ଜୟନ୍ତୀ ପଟ୍ଟନାୟକ ପଟାୟତ, ମାମିନା ଖଟୁଆ ପ୍ରମୁଖଙ୍କ ନେତୃତ୍ୱରେ ସମସ୍ତ ସଭ୍ୟା ଧାରଣାରେ ବସିଛନ୍ତି। ଗ୍ରୁପ ବିରୁଦ୍ଧରେ ଅଭିଯୋଗ ଥିବାରୁ ଋଣ ପ୍ରଦାନରେ ବିଳମ୍ବ ହେବା କଥା ଶାଖା ପରିଚାଳକ ଶ୍ରୀ ହେମ୍ବ୍ରମ କହିଛନ୍ତି। ତୁରନ୍ତ ମହିଳା ଗ୍ରୁପକୁ ଋଣ ପ୍ରଦାନ ନ କଲେ ଏହି ଧାରଣାକୁ ତୀବ୍ର କରାଯିବ ବୋଲି ବାଲିଆପାଳ ମିଶନ ଶକ୍ତିର ସମ୍ପାଦକ ସ୍ନେହଲତା ବେହେରା କହିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ଆପଣ ପରିଚୟ ଦେବେ।
ମୁଁ ସୁକାନ୍ତି ଦୁହୁରୀ ଆଉ ତୁଳସୀ ଏସ୍ଏସ୍ର ମେମ୍ବର।
ତ କ'ଣ ପାଇଁ ଆଜି ଆପଣ ଏ ବ୍ୟାଙ୍କରେ ଧାରଣା ଦେଇଛନ୍ତି?
ମ୍ୟାନେଜର ସାର୍ ହେଲା କାଲି କହିଥିଲେ ଯେ ଆଜି ହେଲା ଆମକୁ ହେଲା ଡକୁମେଣ୍ଟ ସବୁ ହେଲା ଦେଇତେ କହିଥିଲେ। ଆଜି ଘିନିକି ଆସିଲେ, ସେଥିପାଇଁ ହେଲା ଆସିକି ପହଞ୍ଚିଲେ। ତାପରେ କହିଲେ ଯେ ଆଉ ତୁମର ଲୋନ୍ ହେବନି। ସକାଳ ପୁରୁ ହେଲା 9ଟା ମୂଳରୁ ଆସି ଆଜି ମାନେ ରାତି ହେଲା 7ଟା 8ଟା ହେଇତେ ଗଲାଣି, ଆମେ ଧାରଣା ଦେଇ ବସିଛେ। ଆଉ ଯେତେ ପର୍ଯ୍ୟନ୍ତ ହେଲା ଲୋନ୍ ମ୍ୟାନେଜର ହେଲା ନ କହିଛନ୍ତି ଯେ ଆମେ ନ ଲୋନ୍ ନ ଦେବା ପାଇଁ, ସେତେ ପର୍ଯ୍ୟନ୍ତ ଆମେ ଯିବାନି।
ଟିକେ ନାଁ ପରିଚୟଟା ଦେଲେ ଆପଣଙ୍କର।
ମମତା ସେଠୀ।
କେଉଁ ଗ୍ରୁପର ମେମ୍ବର ଆପଣ?
SSC ତୁଳସୀ ଗ୍ରୁପ।
କ'ଣ ପାଇଁ ଆଜି ବ୍ୟାଙ୍କକୁ ଆସିଥିଲେ? କ'ଣ ପାଇଁ ଆଜି ଅନଶନ?
କ'ଣ ପାଇଁ ଆସିଥିଲେ ମାନେ ସାର୍ ହେଉଛି ଋଣ ଦେବେ କାଲି କହିଥିଲେ, ଆଜି ସେଇଥିପାଇଁ ଆସିକି ସକାଳ ପୂର୍ବରୁ 10ଟା ବେଳୁ ଆସିକି ବସିଛନ୍ତି। କାହିଁକିନା ସାର୍ କହିଲେ ତୁମ ପାଇଁ ଗୋଟେ ଉପରୁ ଆସିଛି, କମ୍ପ୍ଲେନ୍ ଆସିଛି, ସେଇଥିପାଇଁ ତୁମକୁ ଋଣ ଦେବେ। କାହିଁକି ଆସି ଆମକୁ ଆସିତେ କହିକି ଆଜି କାହିଁକି ମନା କଲେ? ଆମେ ଯେତେବେଳେ ନ ଦେଇଛନ୍ତି ଋଣ, ସେତେବେଳେ ଯାଏଁ ଆମେ ଏଇଠି ବସି ରହିଲେ। ଆମେ ବସିଲେନି ଦିନ 10ଟାରୁ ସନ୍ଧ୍ୟା 8ଟା 9ଟା ହେଇତେ ଗଲାନି, ଏତେ ପର୍ଯ୍ୟନ୍ତ ସାର୍ ପଚାରିନାହାନ୍ତି ଯେ ଆସିଛନ୍ତି, ଖାଇଛନ୍ତି କି ପିଇଛନ୍ତି କି ପାଣି ପିଇଛନ୍ତି। କାହିଁକି ଗୋଟେ ଆମ ମେମ୍ବର ଜଣେ ନାହିଁ ଚେତା ବୁଲିଲାନି, ପାଣି ଆଣିକି ORS ଆଣିକି ବର୍ତ୍ତମାନ ଦିଆହେଇଛି।
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି କରୁଛନ୍ତି ମାନେ ଆମେ ହେଉଛି ସାର୍ ଯେମିତିକା ଆମକୁ କହିଦେବେ ଯେ ହଁ, ଆପଣମାନେ ଗ୍ରୁପରୁ ଋଣ ଉଠିପାରିବେ, ହଁ, ଋଣ ଉଠିପାରିବେ କାଲି ସୁଦ୍ଧା। ଆମେ ଏତିକି ସାର୍କୁ ଚାହୁଁଛୁ।
ଟିକେ ଆପଣ ନାଁଟା କହିଲେ?
ବାସନ୍ତୀ ସେଠୀ।
ଘର?
ପଞ୍ଚୁପାଲି।
କେଉଁ ଗ୍ରୁପର ମେମ୍ବର ଆପଣ?
ତୁଳସୀ ଗ୍ରୁପ, SHG ତୁଳସୀ ଗ୍ରୁପର।
କ'ଣ ହେଇଥିଲା, କାହିଁକି ବ୍ୟାଙ୍କକୁ ଆସିଥିଲେ?
ସାର୍, ଆମେ ବ୍ୟାଙ୍କକୁ ଆସିଥିଲେ, ସାର୍ କହିଥିଲେ ଯେ ବ୍ୟାଙ୍କର ଲୋନ୍ ଦେବେ ଆଜି, ଏକ ଡକୁମେଣ୍ଟ ନେଇକି ଆସିବା ପାଇଁ। ଆମେ ସକାଳଠୁ ଆସିଛୁ। ସାର୍କୁ କହିଲେ ଡକୁମେଣ୍ଟ ଦେଲେ ଆପଣ ନଉନ୍, ଆମକୁ ହେଉଛି ଲୋନ୍ ଦଉନ୍। ନା, ଲୋନ୍ ହେଇପାରିବନି। ସାର୍, ଆପଣ ତ କାଲି ଦୁଇ ପକ୍ଷର ଲୋକକୁ ବସେଇ କହିଥିଲେ ଯେ କାଲି ହେଉଛି ଡକୁମେଣ୍ଟ ନେଇ ଆସ, ଆମକୁ ଲୋନ୍ ଦେବେ। ଆଜି କ'ଣ ପାଇଁ ଦେଇପାରିବେନି?
ତ ସେଥିପାଇଁ ଆପଣ
ସେଥିପାଇଁ ଆମେ ସକାଳଠୁ ଧାରଣାରେ ବସିଛୁ। ସାର୍ କହିଲେ ବସନ୍ତୁ, କେତେ ମୁଞ୍ଜା ବସିବେ, ବସିଥାନ୍ତୁ।
ଆଜି ଗୁରୁବାର ଭଳି ଦିନରେ ଆଜି ଲକ୍ଷ୍ମୀମାନଙ୍କୁ ବ୍ୟାଙ୍କରେ ଅସଦାଚରଣ କରୁଛନ୍ତି ଶୁଣିବା ପାଇଁ ମିଳୁଛି।
ସାର୍, ଆମକୁ ତ ହେଉଛି କେତେ ମଣ ଆମେ ବସିଛେ, ଅସମ୍ମାନ କରୁଛନ୍ତି କି ପଚାରୁନାହାନ୍ତି ଖାଇଛ ପିଇଛ କି ପାଣି ପିଉଛ। ଜଣେ ସେନ୍ସ ଚାଲିଗଲା, ତାକୁ ପାଣି ମାରିକି ମାନେ ସିଷ୍ଟମ୍ କରାଗଲା, ଗୋଟେ ORS ଆଣିକି ଦିଆଗଲା, ତଥାପି ସାର୍ ଆମ କଥା ବୁଝୁନାହାନ୍ତି।
ତ କେତେ ଟାଇମ୍ ଏମିତି ବସିବେ ଆପଣ?
ଆମେ ଯେତେ ପର୍ଯ୍ୟନ୍ତ ସାର୍ ଲେଖି ନ ଦେଇଛନ୍ତି ଯେ।